ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି ମକର ସଂକ୍ରାନ୍ତିର ସ୍ପେଶାଲ ଆମର ଲଞ୍ଚ କ'ଣ ହେଇଥିଲା। ଏଠି ଆମର ଘିଅ ଭାତ ହେଇଥିଲା ଆଉ ଡାଲମା ହେଇଥିଲା, without no garlic and no onion। ଚାଲନ୍ତୁ ଦେଖିବା ଆମର କେମିତି ରୋଷେଇ ହେଇଥିଲା। ଏଠି ଫାର୍ଷ୍ଟ ଆମେ ବନାଉଛେ ଘିଅ ଭାତ। ଘିଅ ଭାତ ପାଇଁ ଆମେ ଲଙ୍କା ଦୁଇ ତିନିଟା ନେଇଛେ, ତାକୁ ଆମେ ମଝିରୁ କାଟି ନେବା। ଆଉ ଭେସୁଙ୍ଗା ପତ୍ର ନେଇଛେ ଫୁଟଣ କରିବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମୋ ଫେଭରାଇଟ୍ ଧନିଆ ପତ୍ର, ତାକୁ ଭାତ ସହିତ ହିଁ ପକାଇ ନେବା। ଏଠି ଆମେ ଚାଲନ୍ତୁ ଫୁଟଣଟା ଫାର୍ଷ୍ଟ ରେଡ଼ି କରିନେବା। ଏଠି ମୁଁ ଘିଅ ନେଇଛି, ତା ଦେହରେ ଜିରା ଆଉ ଯେଉଁ ଲଙ୍କାକୁ ଆମେ ଫଡ଼ା ଫଡ଼ା କିନି କାଟିଥିଲେ ତାକୁ ଆଉ ଭେସୁଙ୍ଗା ପତ୍ର। ଫୁଟଣଟା ରେଡ଼ି ହେଇ ଆସିଲାରୁ ଆମେ ଟିକେନାକୁ ଗୋଟେ ଚୁଟକି ହେଙ୍ଗୁ ପକାଇ ନେବା, ତା ଫ୍ଲେଭର୍ ମସ୍ତ ଆସିବା ପାଇଁ। ତ ଆମର ଫୁଟଣ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଆମେ ଭାତ ପ୍ରେସରରେ ଢାଳିଦେବା। ଢାଳିକିନି ଆମେ ପ୍ରେସରକୁ ଗୋଟେ ସିଟି ହେବା ପାଇଁ ଛାଡ଼ିଦେବା। ଏଇ ଭାତ ପ୍ରେସରରେ ମୁଁ ଫାଷ୍ଟ ପାଣି କ୍ୱାଣ୍ଟିଟି ଅନୁସାରେ ନେଇଛି, ଭାତ ଅନୁସାରେ। ତାପରେ ୟା ଦେହରେ ଅଲରେଡ଼ି ମୁଁ ଘିଅ ଟିକେ ନାକୁ ଢାଳି ଦେଇଥିଲି। ତାପରେ ଧନିଆ ପତ୍ର, ତାପରେ ଆମ ଫୁଟଣ, ତାପରେ ଟିକେ ନାକୁ ଅଦାକୁ ଟିକେ ନାକୁ କଦ୍ଦୁକସ କରିକିନି ପକାଇ ନେଇଛି ତା ଫ୍ଲେଭର୍ ଆସିବା ପାଇଁ। ତାପରେ ତାକୁ ଗୋଟେ ସିଟି ହେବା ପାଇଁ ଆମେ ଛାଡ଼ିଦେବା। ଏଠି ଆପଣ ଦେଖିପାରୁଥିବେ, ଗୋଟେ ସିଟି ହେଇସାରିଲାଣି। ବହୁତ ହି ୟମି ତ ଦେଖାହେଉଛି, ବହୁତ ୟମି ଲାଗୁ ବି ଥିଲା। ଆପଣ ଜରୁର ଘରେ ଟ୍ରାଏ କରନ୍ତୁ। ଆଉ ଡେରି ନ କରିକିନି ଚାଲନ୍ତୁ ଆମେ ଡାଲମା ପାଇଁ ସବୁ ରେଡ଼ି କରିନେବା। ମୁଁ ଗୋଟେ ପ୍ରେସର କୁକର୍ରେ ନେଇଛି ଡାଲି ଆଉ ଭେସୁଙ୍ଗା ପତ୍ର ଆଉ ଟିକେ ନାକୁ ଘିଅ। ଏବେ ଚାଲନ୍ତୁ ଆମେ ପରିବା ତକ ସବୁ କାଟି ନେବା। ମୂଳା, ବାଇଗଣ, କଖାରୁ, ମୂଳା, କଖାରୁ, ବାଇଗଣ, କଦଳୀ, ଖମ୍ବ ଆଳୁ। ଏଇଠି ଆପଣ ଦେଖିପାରୁଥିବେ ତା ସାଇଜ୍ ମୁଁ କେଡ଼େ ବଡ଼ ବଡ଼ ରଖିଛି, କାହିଁକିନା ଡାଲମାରେ ବଡ଼ ବଡ଼ ସାଇଜ୍ରେ ରହେ। ଆଉ ଏଇଠି ଆମେ ମୂଳାର କଅଁଳିଆ ପତ୍ର ନେଇଛେ, ତା ଫ୍ଲେଭର୍ ଗୋଟେ ଅଲଗା ୱେରେ ଆସିବ ଆମକୁ। ଆଉ ଏଇଠି ଆମେ 2ଟା ଟମାଟୋ ନେଇଛେ ଆଉ ଧନିଆ ପତ୍ର ତ ମଷ୍ଟ। ଆମେ ତାକୁ ଭଲସେ ବଡ଼ ବଡ଼ ପିସ୍ କାଟି ନେବା, ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ ମୁଁ ଲୁଣ ଦେଇଦେଲି, ଘିଅ ଦେଇଦେଲି, ହଳଦୀ ଦେଇଦେଲି। ତାକୁ ଗୋଟେ ସିଟି ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଟିକେ ସଫାସୁତୁରା କରିନିଏ। ଯେତିକି ଯାହା କାଟିଥିଲେ ଅଳିଆ ଫଳିଆ ସବୁ ଗଦା ହେଇଯାଇଥିଲା। ତ ଚାଲନ୍ତୁ ତାକୁ ସଫା କରିକିନି ଚାଲନ୍ତୁ ଆମ ଛୁଙ୍କଟା ବନେଇବା ପାଇଁ ରେଡ଼ି କରିନେବା। ଏଠି ଆମ ଛୁଙ୍କ ପାଇଁ ଟିକେ ଅଧିକା ଘିଅ ଲାଗିବ ଆଉ ତା ସହିତ ଧନିଆ ପତ୍ର ତ ମଷ୍ଟ, ଆପଣ ଜାଣିଛନ୍ତି। ଏଠି ଆମର ହେଇସାରିଲାଣି ଡାଲମାଟା, ତାକୁ ଛୁଙ୍କ ଲାଗିବା ବାସ୍ ଜରୁରୀ ଅଛି। ଏଠି ମୁଁ ଧନିଆ ପତ୍ର ପକାଇ ନେଉଛି। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇ ନେବା, ଯେଉଁଟାକି ବହୁତ ହିଁ ଜରୁରୀ, ଡାଲମାକୁ ବହୁତ ଟେଷ୍ଟି ଫ୍ଲେଭର୍ ଦେବ। ତାପରେ ଆମେ ଫୁଟଣ ପାଇଁ କଡ଼େଇ ଗରମ କରିକିନି ତା ଦେହରେ ତେଲ ଦେଇ ଦେଇଛେ, ଫୁଟଣ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା ଦୁଇ ତିନିଟା, ଆଉ ଟିକେ ନାକୁ ଫୁଟଣ ହେଇ ଆସିଲା ବେଳକୁ ଟିକେ ନାକୁ ହେଙ୍ଗୁ। ଭଲସେ ତାକୁ ଟିକେ ଚଲେଇକିନି ଦେନ୍ ତାପରେ ଡାଲମାରେ ପକାଇ ଦେଇକିନି ଭଲସେ ଗୋଳେଇ ନେବା। ତାପରେ କିଛି ସମୟ ଆମେ ଡାଲମାକୁ ଗ୍ୟାସ୍ରେ ବସାଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାକି ଆମ ଫୁଟଣର ସବୁ ଫ୍ଲେଭର୍ ଡାଲମା ସହିତ ମିଶିଯାଉ। ଏଠି ଆପଣ ଦେଖିପାରୁଥିବେ ଆମ ଡାଲମାର କେତେ ଟେଷ୍ଟି ଦେଖାହେଉଛି ଆଉ ଟେଷ୍ଟି ଲାଗୁ ବି ଥିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ କିପରି ଲାଗିଲା ମୋ ଭିଡ଼ିଓଟି ଆପଣଙ୍କୁ। ଆଉ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଡେଲି ମିଳିବ। ଏଇଟା ହେଇଗଲା ଆମ ମକର ସଂକ୍ରାନ୍ତିର ନୋ ଗାର୍ଲିକ୍ ନୋ ଓନିଅନ୍ ଡାଲମା। ଆପଣ ଇଜିଲି ଘରେ ବହୁତ ଜଲ୍ଦି ଡାଲମା ଆମର ରେଡ଼ି ହେଇଯିବ। ଆପଣ ବି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ବାহ ବାହ ନିଅନ୍ତୁ। ମୁଁ ଏଠି ରହିଲି, ଧନ୍ୟବାଦ।